ଥଣ୍ଡା ଝରଣା ପାଣି ଆଉ ଏ ମନୋରମ ଦୃଶ୍ୟ ହାତ ଠାରି ଡାକୁଛି ଆପଣଙ୍କୁ ବୁଲି ଆସିବା ପାଇଁ ଗଣ୍ଡାହାତୀ ଜଳପ୍ରପାତ। ମନଲୋଭାକର ପରିବେଶ ସାଙ୍ଗକୁ ସବୁଜ ବନାନୀ, ଆଉ ତାରି ଭିତରେ ବହିଯାଉଛି ଝରଣାଟି, ଶୁଭୁଛି ଝରଣାର କୁଳୁକୁଳୁ ନାଦ। କୋଳାହଳ ଠାରୁ ବହୁତ ଦୂର ଆଉ ବାସ୍ତବରେ ଯେତିକି ରୋମାଞ୍ଚକର ସେତିକି ମନମୁଗ୍ଧକର। ଶାନ୍ତ ସରଳ ପରିବେଶ ସାଙ୍ଗକୁ ସବୁଜ ବନାନୀ, ଅପରୂପ ଶୋଭାରାଜି, ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଗଣ୍ଡାହାତୀ ଜଳପ୍ରପାତ। ପର୍ବତ ଶିଖର ତଳକୁ ଲମ୍ଫ ମାରୁଥିବା ଜଳପ୍ରପାତର ଫୁଆରା ପର୍ଯ୍ୟଟକଙ୍କୁ ନିମନ୍ତ୍ରଣ କରୁଛି ପ୍ରକୃତିର କୋଳରେ ହଜିଯିବାକୁ। ଏଠିକାର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବର୍ଷସାରା ପ୍ରକୃତି ପ୍ରେମୀ ଛୁଟି ଆସନ୍ତି ଏଇଠାକୁ। ଚିତ୍ତ ବିନୋଦନ ସହିତ ଏଠାରେ ରହିଛି ଉତ୍କୃଷ୍ଟ ସ୍ଥାନ। ମନ ଭିତରେ ମାନସିକ ଶାନ୍ତି ଆଣିବା ସହିତ ପରିବେଶକୁ ନେଇ ହୃଦୟର ପଟରେ ଉଙ୍କି ମାରିଥାଏ ଅନେକ ନୂଆ ନୂଆ ସମ୍ଭାବନା ଆଉ ଭାବନା। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଏତେ ମାତ୍ରାରେ ବିମୋହିତ କରିଥାଏ ଯେ କେଉଁଠି ନା କେଉଁଠି ସେମାନଙ୍କ ଅଜାଣତରେ ପର୍ଯ୍ୟଟକ ବନିଯାଇଥାନ୍ତି ଜଣେ ଜଣେ କବି ଆଉ ଭାବୁକ। ଦେଖନ୍ତୁ ପର୍ଯ୍ୟଟକମାନେ କିଭଳି ପାହାଡ଼ର ଖୋଲ ଭିତରେ ସାଙ୍ଗସାଥୀମାନଙ୍କ ମେଳରେ ମଜା ନେଉଛନ୍ତି କିମ୍ବା ଭୟରେ ହେଉ ପଛେ ପାହାଡ଼ର ଶିଖର ଦେଶରୁ ଥରୁଟିଏ ଠିଆ ହୋଇ ସେଲ୍ଫିଟେ ନେଉଛନ୍ତି। ପାଣି ଫୁଆରା ଯୋଗୁଁ ପର୍ଯ୍ୟଟକଙ୍କ ମଧ୍ୟରେ ସୃଷ୍ଟି ହେଉଛି ରୋମାଞ୍ଚ ଏଇଠାରେ ଥରୁଟିଏ ଗାଧେଇବା ପାଇଁ। ଆନନ୍ଦର ସମ୍ଭାର ଯେମିତି ରହିଛି, ସେମିତି ରହିଛି ଏହାର ଦୃଶ୍ୟପଟ। ଏହି ପର୍ଯ୍ୟଟନ କ୍ଷେତ୍ରରେ କାହିଁ ଯେ କେତେ ସ୍ମୃତି ଚିରସ୍ମରଣୀୟ ହୋଇ ରହିବା ଭଳି ଉପାଦାନ ରହିଛି, ତାହା ଆପଣ ଏଠାକୁ ନଗଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ପାହାଡ଼ର ସେଇ ସରୁଗଳି ଦେଇ ଯାଇଥିବା ଅଙ୍କାବଙ୍କା ପଥୁରିଆ ରାସ୍ତାରେ ବୁଲି ବୁଲି ଝରଣାର କୁଳୁକୁଳୁ ନାଦ ଶୁଣିବାର ମଜା କିଛି ଅଲଗା ହିଁ ଅଛି। ପାହାଡ଼ର ଚତୁଃପାର୍ଶ୍ୱରେ ଭ୍ରମଣ କରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରେ ଥକାପଣ ମାରିବା ସହିତ ଆମୋଦ ପ୍ରମୋଦ ନିମନ୍ତେ ରହିଛି ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ସବୁ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ପାଇଁ ପାର୍କର ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ ଏଠାକୁ ଯେ କେହି ବି ଥରଟିଏ ଆସୁଛନ୍ତି, ପୁନଶ୍ଚ ଆଉ ଥରେ ଫେରିବା ସହିତ ସପରିବାର ପୁଣି ଥରେ ଫେରିବା ପାଇଁ ଶପଥ ନେଇଯାଆନ୍ତି। ଏହା ହିଁ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ଜଳପ୍ରପାତର ବିଶେଷତ୍ୱ। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।